ଜୟ ଜଗନ୍ନାଥ। ଆଜିର ଶୁଭ ସକାଳ। ମୁଁ ଆଜି ୫ଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଫୁଲ୍ ଭିଡ଼ିଓ ଦେଖିବା। 27 ବର୍ଷ ପରେ ହେଲା ମହାସଂଯୋଗ। ମହାଲକ୍ଷ୍ମୀ ଏବଂ ଗଣେଶ ଏହି ୫ଟି ରାଶିଙ୍କୁ କରିବେ ମାଲାମାଲ, ଖୋଲିବ ଭାଗ୍ୟ। ବ୍ୟକ୍ତିମାନଙ୍କ ଜୀବନରେ ରାଶିଗୁଡ଼ିକର ବହୁତ ମହତ୍ତ୍ୱ ଅଛି। ରାଶିମାନଙ୍କ ଆଧାରରେ କୌଣସି ବି ବ୍ୟକ୍ତି ବିଷୟରେ ଜଣା ଯାଇପାରେ। ସବୁଦିନ ଗୃହରେ ନିରନ୍ତର ପରିବର୍ତ୍ତନ ହୋଇଥାଏ। ଏହି ସଂଯୋଗ କୌଣସି ରାଶି ପାଇଁ ଭଲ ହୋଇଥାଏ ଏବଂ ଅନ୍ୟ କିଛି ରାଶିଙ୍କ ପାଇଁ ଏହା ଖରାପ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 27 ବର୍ଷ ପରେ ମହାସଂଯୋଗ ହେଉଛି, ଯେଉଁ କାରଣରୁ ଏମିତି କିଛି ରାଶିଙ୍କ ଉପରେ ମହାଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କର ଆଶୀର୍ବାଦରୁ ଏହି ରାଶିମାନଙ୍କର ବହୁତ ଧନ ଲାଭ ହେବାର ଯୋଗ ଅଛି। ଆସନ୍ତୁ ଜାଣିବା ମହାଲକ୍ଷ୍ମୀ ଏବଂ ଗଣେଶ କେଉଁ ରାଶିମାନଙ୍କୁ କରିବେ ମାଲାମାଲ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କୁ ମହାଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ କୃପାରେ ସାମାଜିକ ପ୍ରତିଷ୍ଠା ପ୍ରାପ୍ତ ହେବ। ଆପଣଙ୍କର ଆସୁଥିବା ସମୟ ବହୁତ ଭଲ ରହିବାର ଅଛି। ଛାତ୍ରମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ରାଜନୀତି ଏବଂ ପ୍ରଶାସନ ସମ୍ବନ୍ଧିତ ଲୋକମାନଙ୍କୁ ସଫଳତା ହାସଲ ହେବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କୁ ମହାଲକ୍ଷ୍ମୀ ଏବଂ ଗଣେଶଙ୍କର କୃପାରେ ନିଜ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ପ୍ରାପ୍ତ ହେବାର ଅଛି। ଜୀବନସାଥୀଙ୍କର ପୂରା ସହଯୋଗ ମିଳିବ। ଆପଣଙ୍କର ପୁରୁଣା ରୋଗ ସବୁ ଭଲ ହୋଇଯିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ମହାଲକ୍ଷ୍ମୀ ଏବଂ ଗଣେଶଙ୍କର ଆଶୀର୍ବାଦ ରହିବ। IT ଏବଂ ମିଡ଼ିଆ ଫିଲ୍ଡ ସହ ଜଡ଼ିତ ଲୋକମାନେ ନିଜ କାର୍ଯ୍ୟ କ୍ଷେତ୍ରରେ ସଫଳତା ହାସଲ କରିବେ। ଉଚ୍ଚ ଅଧିକାରୀମାନେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣଙ୍କ ଘରେ କୌଣସି ସମ୍ପର୍କୀୟ ଆସିପାରନ୍ତି। ଆପଣଙ୍କର ବୈବାହିକ ଜୀବନରେ ଖୁସି ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ସାମାଜିକ କାର୍ଯ୍ୟରେ ଭଲ ଲାଭ ମିଳିବ। ସନ୍ତାନଙ୍କର ସଫଳତାର ଆପଣଙ୍କର ମନ ପ୍ରସନ୍ନ ରହିବ। ଚାକିରି କ୍ଷେତ୍ରରେ ଉନ୍ନତିର ମାର୍ଗ ଆସିବାର ଅଛି। ଆପଣଙ୍କୁ ଅଚାନକ ଧନ ଲାଭ ମିଳିବାର ଅଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ। ମାତା ପିତାଙ୍କର ସହଯୋଗ ପ୍ରାପ୍ତ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ମହାଲକ୍ଷ୍ମୀ ଏବଂ ଗଣେଶଙ୍କର କୃପାରେ ସଫଳତାରେ ବହୁତ ଅବସର ପ୍ରାପ୍ତ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ପ୍ରାୟତଃ ସବୁ କାମରେ ସଫଳତା ହାସଲ କରିବେ। ଏହି ରାଶିମାନଙ୍କର ପ୍ରେମ ବିବାହ ହୋଇପାରେ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।